ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରାଇଜ୍ ମନି ଘୋଷଣା। ସବୁ ଟିମ୍ ଉପରେ ହେବ ଟଙ୍କା ବର୍ଷା। ଚାମ୍ପିୟନ ହେଉ କି ରନର୍ସ ଅପ୍, ମିଳିବ କୋଟି କୋଟି ଟଙ୍କା। ଚାମ୍ପିୟନ୍ସ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ କିଛି ଦିନ ପରେ ଦେଖାଯିବ କ୍ରିକେଟ ଫିଭର। ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବେ ବିଶ୍ୱର ବଡ଼ ବଡ଼ ଦଳ। କିଏ ଜିତିବ ମ୍ୟାଚ୍, ତାକୁ ନେଇ କଳ୍ପନା ଜଳ୍ପନା ବି ଆରମ୍ଭ ହୋଇଗଲାଣି। ଫେବୃଆରୀ 19 ତାରିଖରେ ଆରମ୍ଭ ହେବାକୁ ଥିବା କ୍ରିକେଟର ଏହି ମହାସମର ପାକିସ୍ତାନରେ ହାଇବ୍ରିଡ୍ ମଡେଲରେ ହେବାକୁ ଯାଉଛି, ଯେଉଁଠି ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ଏହାରି ଭିତରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରାଇଜ୍ ମନି ଘୋଷଣା କରିଛି। ହାରନ୍ତୁ ବା ଜିତନ୍ତୁ, ଏଥର କିନ୍ତୁ ମାଲାମାଲ ହେବେ ଦଳ। ଚାମ୍ପିୟନ୍ସ ଟ୍ରଫି ପ୍ରାଇଜ୍ ମନି ଅନୁସାରେ ବିଜେତା ଟିମ୍କୁ ପାଖାପାଖି 19 କୋଟି 46 ଲକ୍ଷ ଟଙ୍କା ମିଳିବ। ସେହିପରି ରନର୍ସ ଅପ୍ ଦଳକୁ ପାଖାପାଖି 9 କୋଟି 73 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ସେମିଫାଇନାଲରେ ହାରିଥିବା ଦୁଇ ଦଳଙ୍କୁ ସମାନ ଭାବରେ ପାଖାପାଖି 4 କୋଟି 86 ଲକ୍ଷ ଟଙ୍କା ମିଳିବ। ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଜିତିବା ପରେ ଦଳକୁ 29,53,000 ଟଙ୍କା ମିଳିବ। ହେଲେ ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଲେ ସମାନ ଭାବରେ 1 କୋଟି 22 ଲକ୍ଷ ଟଙ୍କା ମିଳିବ। ଏହିସବୁ ବ୍ୟତୀତ ସମସ୍ତ ଟିମ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବାରୁ 1 କୋଟି 9 ଲକ୍ଷ ଟଙ୍କା ମିଳିବ। ଏସବୁ ପ୍ରାଇଜ୍ ମନିକୁ ମିଶାଇ ଆଇସିସି ଏହି ଟୁର୍ଣ୍ଣାମେଣ୍ଟରେ 60 କୋଟି ଟଙ୍କା ବାଣ୍ଟିବ, ଯାହା 2017 ତୁଳନାରେ 53% ଅଧିକ। ଫେବୃଆରୀ 19 ତାରିଖରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ସେହିପରି ଭାରତ ତାର ପ୍ରଥମ ମ୍ୟାଚ୍ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହାପରେ ଫେବୃଆରୀ 23 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ପରେ 7 ଦିନର ବିଶ୍ରାମ ନେଇ ଭାରତ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଭାରତ ଗତଥର ଚାମ୍ପିୟନ୍ସ ଟ୍ରଫି 2013ରେ ଜିତିଥିଲା, ଯାହାର ଅଧିନାୟକତ୍ୱ କରିଥିଲେ ମହେନ୍ଦ୍ର ସିଂ ଧୋନି। 2002ରେ ବର୍ଷା କାରଣରୁ ଫାଇନାଲ ରଦ୍ଦ ହୋଇଥିଲା। ସେତେବେଳେ ଭାରତ ଶ୍ରୀଲଙ୍କା ମିଳିତ ଭାବେ ଚାମ୍ପିୟନ ହୋଇଥିଲେ। ପୂର୍ବରୁ ମୋଟ 8 ଥର ଚାମ୍ପିୟନ୍ସ ଟ୍ରଫି ଖେଳ ହୋଇଛି, ଯେଉଁଥିରେ ଭାରତ 4 ଥର ଫାଇନାଲରେ ପ୍ରବେଶ କରିଛି, 2 ଥର ଚାମ୍ପିୟନ ହୋଇଥିଲା ବେଳେ 2 ଥର ରନର୍ସ ଅପ୍ ହୋଇଛି। ତେବେ ଚଳିତ ବର୍ଷ ପାକିସ୍ତାନ ଏହି ଚାମ୍ପିୟନ୍ସ ଟ୍ରଫିକୁ ଆୟୋଜନ କରୁଥିବାରୁ କରାଚି, ଲାହୋର ଓ ରାୱଲପିଣ୍ଡିରେ ଏହାର ସମସ୍ତ ମ୍ୟାଚ୍ ଖେଳାଯିବ। ହେଲେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ଦେଖିବା ବାକି ରହିଲା ଏଥର କିଏ ଜିତିବ Champions Trophy. Bureau report, Kanak News.